ପ୍ରଥମେ ଦଳୀୟ ପଦ, ଆଉ ଆଜି ବିଧାୟକ ପଦ। କୋରାପୁଟ ବିଧାୟକ ପଦରୁ ଇସ୍ତଫା ଘୋଷଣା କଲେ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଇସ୍ତଫା ଘୋଷଣା କରିଛନ୍ତି କଂଗ୍ରେସ ବିଧାୟକ। ହେଲେ ବାଚସ୍ପତି ଭୁବନେଶ୍ୱରରେ ନଥିବାରୁ ଗ୍ରହଣ ହେଇନି ଇସ୍ତଫା। କୃଷ୍ଣଚନ୍ଦ୍ର ବିଧାୟକ ପଦ ଛାଡ଼ିବା ଦଳ ପାଇଁ ଶକ୍ତ ଧକ୍କା ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ପିସିସି ସଭାପତି କହିଛନ୍ତି, ବିଧାୟକଙ୍କ ସହିତ ସେ ଆଲୋଚନା କରିବେ।
କୁନ୍ଦୁଲି ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି, ତେଣୁ ଜନପ୍ରତିନିଧି ଭାବରେ ପଦରେ ରହିବା ଉଚିତ ନୁହେଁ। କୁନ୍ଦୁଲି ପୀଡ଼ିତା ପାଇଁ ଜନଜାଗରଣ ସୃଷ୍ଟି କରିବାକୁ କୋରାପୁଟ ବିଧାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ହେଲେ ସେ କଂଗ୍ରେସରେ ରହି କାମ କରିବେ। ଆଗାମୀ ନିର୍ବାଚନରେ ଯଦି ଦଳ ତରଫରୁ ବିଧାୟକ ପାଇଁ ଟିକେଟ୍ ମିଳେ, ତାହେଲେ ସେ ବିଚାର କରିବେ ବୋଲି କହିଛନ୍ତି। କଂଗ୍ରେସ ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ହଟାଯିବା ପରେ ପୂର୍ବରୁ ଦଳର ସାଧାରଣ ସମ୍ପାଦକ ପଦବୀ ଛାଡ଼ିଥିଲେ ସଗରିଆ।
As a symbol of protest ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମୋ ନିର୍ବାଚନ ମଣ୍ଡଳୀ କୋରାପୁଟ, କୋରାପୁଟ ଜିଲ୍ଲା, ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ପଠାନ୍ତୁ ଯେ ଅନ୍ୟାୟ କରିବା ଯାହା, ଅନ୍ୟାୟ ସହିବା ମଧ୍ୟ ତାଠାରୁ ବଡ଼ ଅପରାଧ।
ଇସ୍ତଫା ଘୋଷଣା ପରେ ବାଚସ୍ପତିଙ୍କୁ ଭେଟିବାକୁ ଯାଇଥିଲେ କୃଷ୍ଣଚନ୍ଦ୍ର। ହେଲେ ପ୍ରଦୀପ ଅମାତ ଭୁବନେଶ୍ୱରରେ ନଥିବାରୁ ଗ୍ରହଣ ହୋଇନି ଇସ୍ତଫା। ସେପଟେ ବିଧାନସଭା କାର୍ଯ୍ୟବିଧି ଏବଂ କାର୍ଯ୍ୟ ପରିଚାଳନା ଆଇନର ଧାରା 168 ଅନୁଯାୟୀ ବିଧାୟକ ଇସ୍ତଫା ପତ୍ର ହାତରେ ଲେଖି ବାଚସ୍ପତିଙ୍କୁ ଦେବା କଥା। କିନ୍ତୁ ସଗରିଆ ଇସ୍ତଫା ପତ୍ରକୁ ଟାଇପ୍ କରି ନେଇଥିବାରୁ ବିଧାନସଭା ସଚିବ ତାଙ୍କୁ ସେ ନେଇ ଅବଗତ କରାଇଛନ୍ତି। ଅବଶ୍ୟ ଇସ୍ତଫା ସମ୍ପର୍କରେ ବାଚସ୍ପତିଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ସଗରିଆ ଏବଂ ଆସନ୍ତା 6 ତାରିଖରେ ବାଚସ୍ପତିଙ୍କୁ ହାତଲେଖା ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି।
ରୁଲ୍ସ ଅନୁସାରେ ଯେଉଁ ବିଧାନସଭା ମାନୁଆଲ ଅଛି, ସ୍ପିକରଙ୍କୁ ସିଧାସଳଖ ଦେବାକୁ ପଡ଼ିବ ଏବଂ ଆଜି ସ୍ପିକର ନାହାନ୍ତି, ସେ ଆସନ୍ତା 6 ତାରିଖ ଦିନ ଆସିବେ। ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତରେ ସେ ଅଛନ୍ତି ଏବଂ 6 ତାରିଖ ଦିନ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଯାଇକି ସିଧା ହାତରେ ଦେବି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମନୋମାଳିନ୍ୟ ନେଇ ଚର୍ଚ୍ଚାରେ ରହିଥିଲେ ସଗରିଆ। ସେହିପରି ପିସିସି ନେତୃତ୍ୱ ପରିବର୍ତ୍ତନ ପରେ ତାଙ୍କୁ ପଦପଦବୀରୁ ବାଦ୍ ଦେବା ପ୍ରସଙ୍ଗରେ ମଧ୍ୟ ସେ ଚର୍ଚ୍ଚାକୁ ଆସିଥିଲେ। ହେଲେ କୃଷ୍ଣଙ୍କ ଇସ୍ତଫା କଂଗ୍ରେସ ପାଇଁ ଶକ୍ତ ଧକ୍କା ହେବ ବୋଲି କହିଛନ୍ତି ବିଧାୟକ। ସେପଟେ ପିସିସି ସଭାପତି କହିଛନ୍ତି, ଇସ୍ତଫା ସମ୍ପର୍କରେ ସେ ସଗରିଆଙ୍କ ସହିତ ଆଲୋଚନା କରିବେ।
ମୁଁ ଜାଣିନି କ'ଣ ହେଇଛି। ସେ କୃଷ୍ଣ ସଗରିଆ ତାଙ୍କ ନିଜେ ଇସ୍ତଫା ଦେଇଛନ୍ତି, ନିଜେ ସେ କଥା କହିବେ। ମୋ ସହିତ କାହାର ମନମାଳିନ୍ୟ ନାହିଁ, କାହା ମନ ସହିତ ମୁଁ ନାହିଁ କି ମୋ ମନ ସହିତ କିଏ ନାହିଁ। ମା କାହା ସହିତ ମୋ ମନମାଳିନ୍ୟ ନୁହଁ।
ଇଏ ଡେଫିନେଟଲି ପାର୍ଟି ସକାଶେ ଗୋଟେ ସେଟବ୍ୟାକ୍ ଏବଂ ସେ ବିଧାୟକ ହେଇକରି ରିଜାଇନ୍ ଦେଉଛନ୍ତି, ଏ ହେଉଛି ପର୍ସନାଲି ଯଦି ମୋତେ ପଚାରିବେ, ଇଏ ଡେଫିନେଟଲି ଦୁଃଖର ବିଷୟ, କାହିଁକି ରିଜାଇନ୍ ଦେଉଛନ୍ତି।
କଂଗ୍ରେସ ଯେତିକି ଆନ୍ଦୋଳନରତ ହେବା କଥା ହେଇଛି, ହୁଏତ ତାହା ତାଙ୍କ ମନକୁ ସନ୍ତୋଷ ଦେଇନି। ତାଙ୍କ ମନ ଭିତରେ ବୋଧେ ଥିଲା ଯେ କଂଗ୍ରେସ ଦଳ ଆହୁରି ଜୋରଦାର କରୁ ବୋଲି। ତେଣୁ ତାଙ୍କ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
କୃଷ୍ଣଚନ୍ଦ୍ରଙ୍କ ଇସ୍ତଫା ପରେ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। 2014ରେ କଂଗ୍ରେସର 16 ବିଧାୟକ ନିର୍ବାଚିତ ହୋଇଥିଲେ, ତେଣୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା ଦଳ। ତେବେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଧାୟକଙ୍କ ସଂଖ୍ୟା 15କୁ ଖସି ଆସିଥିଲା। ଏବେ ସଗରିଆଙ୍କ ଇସ୍ତଫା ପରେ ବିଧାୟକଙ୍କ ସଂଖ୍ୟା 14କୁ ଖସିବ। ତେଣୁ ବିରୋଧୀ ଦଳ ନେତା ପଦକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ବିଭୂତି ରଣା, ମଳୟ ମହାନ୍ତିଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।